ଆଉ କେତେ ବାଟ ରହିଲା ଶ୍ରୀମନ୍ଦିର? ମୁଣ୍ଡ ବୁଲେଇ ପକଉଛି।
ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଓହୋ, ପହଞ୍ଚିଗଲି ଆଜି ଶ୍ରୀମନ୍ଦିରରେ। ଓ ଭାଇ, ଅବଢ଼ା ଖାଇଲେ ଟଙ୍କାଟେ ଦେଲେ, କିଛି ପଇସା ଦେଲେ। ମୁଁ କିଏ ତମେ ଚିହ୍ନିଛ? ତମେ ଯିଏ ହେଇଥାଅ, ମୋ ପାଉଣାଟା ଦବ। ମୁଁ ଦେବରାଜ ଇନ୍ଦ୍ର। ମୋ ପାଖରେ କଉଡ଼ି ପଇସା ଦବାକୁ କିଛି ନାହିଁ। ମତେ ଗୋଟେ ବର ମାଗ। ମୁଁ ଅବା ତମକୁ କଣ ମାଗିବି? ହଉ, ତୁମକୁ ଗୋଟେ ବର ଦଉଛି। ହଉ, ଏଇ ଫୁଲଟି ନିଅ। ମୁଁ ତମକୁ ବର ଦେଇଛି କି ତମେ ହାତ ଯୋଡି ହେ ଇନ୍ଦ୍ର କହିଲେ ବର୍ଷା ହବ। ଏ ପ୍ରଭୁ, ସତରେ? ତମେ ଥରେ କହିକି ଦେଖ। ମୁଁ ଗୋଟେ ବର ପାଇଛି ଜାଣିଛ? ମୁଁ ହେ ଇନ୍ଦ୍ର କହିଲେ ବର୍ଷା ହବ। ହେ ଇନ୍ଦ୍ର,
ମୋ ରାଜ୍ୟରେ ଏମିତି ଦୁର୍ଭିକ୍ଷ, ମୋ ରାଜ୍ୟରେ ଏମିତି ଦୁର୍ଭିକ୍ଷ।
ମହାରାଜ, ମହାରାଜ, ମୁଁ ଆଜି ଏମିତି ଲୋକକୁ ଦେଖିଛି, ସେ କଣ କହିବ, ଆଜି ଆକାଶରୁ ମେଘ ବର୍ଷିବ।
ଜଲ୍ଦି ତମେ ସେ ଲୋକ କିଏ, ତାକୁ ଧରିକି ଆଣ।
ଆଜ୍ଞା ମହିମା।
ତମେ ସେଇ ଲୋକ?
ହଁ ଆଜ୍ଞା ମହିମା।
ଭଲ ଦେଖିବା।
ହେ ଇନ୍ଦ୍ର।
ଏ ତ ଚମତ୍କାର ହେଇଗଲା। ତମେ ଏମିତି କେମିତି କରିପାରୁଛ?
ମୁଁ ଦେବରାଜ ଇନ୍ଦ୍ରଙ୍କ ଠାରୁ ବର ପାଇଛି।
କୋଉଠି ଚାଲ, ତମେ ବର ପାଇଲ ଦେଖିବା।
ଏଇ ସେ ପାଦ ଚିହ୍ନ, ଏଇ ସେ ଜାଗା। ଭଗବାନଙ୍କ ପାଦ ଚିହ୍ନ ପଡେ ନା କିମ୍ବା ଛାଇ ପଡେ ନା। ଏଉଠୁ ଇନ୍ଦ୍ର ସ୍ୱର୍ଗଦ୍ୱାରକୁ ଯାଇଥିବାରୁ ଏହାର ନାମ ରଖାଗଲା ସ୍ୱର୍ଗଦ୍ୱାର।